ପ୍ରସିଦ୍ଧ ଲେଖକ ତାରିକ୍ ଫତେଙ୍କ ପରଲୋକ। କ୍ୟାନସରରେ ପୀଡ଼ିତ ହୋଇ ଦୀର୍ଘଦିନ ଧରି ଚିକିତ୍ସିତ ହେଉଥିଲେ ତାରିକ୍। ୭୩ ବର୍ଷ ବୟସରେ କାନାଡ଼ାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 20 ନଭେମ୍ବର 1949ରେ ପାକିସ୍ତାନ କରାଚିରେ ଜନ୍ମ ହୋଇଥିବା ତାରିକ୍ ପରବର୍ତ୍ତୀ ସମୟରେ କାନାଡ଼ାରେ ଅବସ୍ଥାପିତ ହୋଇ ସେଇଠି ରହିଆସୁଥିଲେ। ପାକିସ୍ତାନ ରାଜନୀତି ଏବଂ ବିଧି ବ୍ୟବସ୍ଥାକୁ ନେଇ ସବୁବେଳେ ସମାଲୋଚନା କରିଆସୁଥିଲେ ତାରିକ୍। ଏମିତିକି ଖୋଲା ମଞ୍ଚରେ ପାକିସ୍ତାନର ଆତଙ୍କୀ ଗତିବିଧି ଏବଂ କାଶ୍ମୀରରେ ଅନୁପ୍ରବେଶ କଥା ବି ସେ କହି ଆସୁଥିଲେ। ପାକିସ୍ତାନରେ ଯେତେ ତାରିକର ଶତ୍ରୁ ଥିଲେ, ତାଠାରୁ ଅଧିକ ପ୍ରଶଂସକ ଭାରତରେ ରହିଥିଲେ ତାରିକ୍ ଫତେଙ୍କର। ତାଙ୍କ ବିୟୋଗରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି। ପ୍ରସିଦ୍ଧ ଲେଖକ ତାରିକ୍ ଫତେଙ୍କ ପରଲୋକ। କ୍ୟାନସରରେ ପୀଡ଼ିତ ହୋଇ ଦୀର୍ଘଦିନ ଧରି ଚିକିତ୍ସିତ ହେଉଥିଲେ ତାରିକ୍। ୭୩ ବର୍ଷ ବୟସରେ କାନାଡ଼ାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 20 ନଭେମ୍ବର 1949ରେ ପାକିସ୍ତାନ କରାଚିରେ ଜନ୍ମ ହୋଇଥିବା ତାରିକ୍ ପରବର୍ତ୍ତୀ ସମୟରେ କାନାଡ଼ାରେ ଅବସ୍ଥାପିତ ହୋଇ ସେଇଠି ରହିଆସୁଥିଲେ। ପାକିସ୍ତାନ ରାଜନୀତି ଏବଂ ବିଧି ବ୍ୟବସ୍ଥାକୁ ନେଇ ସବୁବେଳେ ସମାଲୋଚନା କରିଆସୁଥିଲେ ତାରିକ୍। ଏମିତିକି ଖୋଲା ମଞ୍ଚରେ ପାକିସ୍ତାନର ଆତଙ୍କୀ ଗତିବିଧି ଏବଂ କାଶ୍ମୀରରେ ଅନୁପ୍ରବେଶ କଥା ବି ସେ କହି ଆସୁଥିଲେ। ପାକିସ୍ତାନରେ ଯେତେ ତାରିକର ଶତ୍ରୁ ଥିଲେ, ତାଠାରୁ ଅଧିକ ପ୍ରଶଂସକ ଭାରତରେ ରହିଥିଲେ ତାରିକ୍ ଫତେଙ୍କର। ତାଙ୍କ ବିୟୋଗରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି।